ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପାଠ୍ୟକ୍ରମ ଅନ୍ତର୍ଗତ MA Odia 1ର କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selective ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ଆପଣଙ୍କୁ ଆସାଇନମେଣ୍ଟ ଏକ୍ଜାମ୍ ଦେବାରେ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। MA Odia 1ର ପ୍ରଥମ ସିଲେକ୍ଟିଭ୍ ପ୍ରଶ୍ନ, ଖାରବେଳଙ୍କ ଶିଳାଲେଖ କେଉଁ ଭାଷାରେ ରଚିତ? ଏହାର ସଠିକ୍ ଉତ୍ତରଟି ହେବ ପାଲି। ଶିଶୁବେଦର ପଦ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତରଟି ହେବ 25। ଯୋଗଭିତ୍ତିକ ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ଶିଶୁବେଦ। ପ୍ରେମଭକ୍ତି ବ୍ରହ୍ମଗୀତାର କବି କିଏ? ଏହାର ସଠିକ୍ ଉତ୍ତରଟି ହେବ ଯଶୋବନ୍ତ ଦାସ। କଳସା ଚଉତିଶାର ବିଶେଷତ୍ୱ କ'ଣ? ଏହାର ସଠିକ୍ ଉତ୍ତର ହେବ 34ଟି ବ୍ୟଞ୍ଜନ ବର୍ଣ୍ଣରେ ରଚିତ। କପିଲେନ୍ଦ୍ର ଦେବ କେଉଁ ବଂଶର ରାଜା ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ସୂର୍ଯ୍ୟବଂଶ। ଷୋଡ଼ଶାର ସୃଷ୍ଟିକାଳ କେତେ? ଏହାର ସଠିକ୍ ଉତ୍ତରଟି ହେବ 1800 ଶତାବ୍ଦୀ। ଗୋପୀ ଭାଷା କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଦନାଇ ଦାସ। ବକ୍ରୋକ୍ତି କେତେ ପ୍ରକାର? ଏହାର ସଠିକ୍ ଉତ୍ତରଟି ହେବ 6 ପ୍ରକାର। ଲକ୍ଷ୍ମୀ ପୁରାଣ ଆଉ କେଉଁ ପ୍ରକାର ପ୍ରତିବାଦ କରେ? ଏହାର ସଠିକ୍ ଉତ୍ତରଟି ହେବ ଜାତି ପ୍ରଥା। ଓଡ଼ିଆ ସାହିତ୍ୟର ପ୍ରଥମ ନାରୀ କବି କିଏ? ଏହାର ଠିକ୍ ଉତ୍ତର ହେବ ମାଧବୀ ଦାସୀ। ତାଳପତ୍ରରେ ଲିଖିତ ସର୍ବପ୍ରାଚୀନ ପୋଥିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଚର୍ଯ୍ୟାଗୀତିକା ବା ଚର୍ଯ୍ୟାଗୀତି। ଧ୍ୱନିବାଦର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତରଟି ହେବ ଆନନ୍ଦବର୍ଦ୍ଧନ। ହରିବଂଶ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅଚ୍ୟୁତାନନ୍ଦ ଦାସ। ନେପାଳ ରାଜଦରବାରରୁ ହରପ୍ରସାଦ ଶାସ୍ତ୍ରୀ କେଉଁ ମସିହାରେ ପୋଥି ପାଇଥିଲେ? ଏହାର ସଠିକ୍ ଉତ୍ତର ହେବ 1907 ମସିହାରେ। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥଟି କ'ଣ? ଏହାର ଠିକ୍ ଉତ୍ତରଟି ହେବ ଗୋରେଖ ସଂହିତା। ସାହିତ୍ୟ ଦର୍ପଣ କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ବିଶ୍ୱନାଥ କବିରାଜ। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟର ରଚନାର କେତୋଟି ଧାରା ଥିଲା? ଏହାର ସଠିକ୍ ଉତ୍ତର ହେବ 3ଟି। ତିବ୍ଦତ କିମ୍ବଦନ୍ତୀ ଅନୁସାରେ ଆଦିସିଦ୍ଧ କିଏ? ଏହାର ସଠିକ୍ ଉତ୍ତର ହେବ ଲୁଇପାଦ। ଓଡ଼ିଶାର ରାଷ୍ଟ୍ର ଦେବତା କିଏ? ଏହାର ଠିକ୍ ଉତ୍ତର ହେବ ଶ୍ରୀ ଜଗନ୍ନାଥ। ଫରମାଣ ଓ ଫରସୀ ଯାବନିକ ଶବ୍ଦ କେଉଁ ପ୍ରାଚୀନ ପୋଥିରେ ଦେଖିବାକୁ ମିଳିଛି? ଏହାର ସଠିକ୍ ଉତ୍ତର ହେବ କଳସା ଚଉତିଶା। ପାର ମାନ୍ୟାର୍ଥକ ଅର୍ଥ କ'ଣ? ଏହାର ଠିକ୍ ଉତ୍ତର ହେବ ପାଦ। ମଧ୍ୟଯୁଗୀୟ ସାହିତ୍ୟ କିପରି ଥିଲା? ଏହାର ଠିକ୍ ଉତ୍ତର ହେବ କାବ୍ୟ କବିତାମୟ ଥିଲା। ଜୌଗଡ଼ ଶିଳାଲେଖ କିଏ ଖୋଦନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅଶୋକ। ଗଜପତି ଉପାଧି କେଉଁ ରାଜାଙ୍କଠୁ ପ୍ରଚଳନ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ କପିଲେନ୍ଦ୍ର ଦେବ। ପଞ୍ଚତନ୍ତ୍ର କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ବିଷ୍ଣୁ ଶର୍ମା। ଓଡ଼ିଶା ମାଟିର ଆଦି କବି କିଏ? ଏହାର ସଠିକ୍ ଉତ୍ତର ହେବ ସାରଳା ଦାସ। ପୋଇ କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେବ 3 ପ୍ରକାର। ଓଡ଼ିଶାରେ କେତେ ବର୍ଷର ଶିଳାଲିପି ରହିଛି? ଏହାର ସଠିକ୍ ଉତ୍ତର ହେବ 10,000 ବର୍ଷ। ଚଉତିଶା କେତେ ପ୍ରକାର? ଏହାର ସଠିକ୍ ଉତ୍ତର ହେବ 8 ପ୍ରକାର। କଳିଙ୍ଗ ଯୁଦ୍ଧ ବିଷୟରେ ଲିଖିତ ଶିଳାଲେଖ କେଉଁ ଦେଶରେ ଅଛି? ଏହାର ସଠିକ୍ ଉତ୍ତର ହେବ ପାକିସ୍ତାନ। ସାରଳା ଦାସଙ୍କ ରଚିତ ପୁରାଣର ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଚଣ୍ଡୀ ପୁରାଣ। ଆଦିମାନବ ଦ୍ୱାରା ଅଙ୍କିତ ଚିତ୍ର ଓଡ଼ିଶାର କେଉଁ ଦେଶରେ ଅଛି? ଏହାର ଠିକ୍ ଉତ୍ତର ହେବ ଗୁଡ଼ହାଣ୍ଡି। ମଧ୍ୟଯୁଗୀୟ ଓଡ଼ିଆ କାବ୍ୟକୁ କେଉଁ ଶାସନ ପ୍ରଭାବିତ କରିଥିଲା? ଏହାର ଠିକ୍ ଉତ୍ତରଟି ହେବ ମୋଗଲ। ଭାଗବତ କେଉଁ ବୃତ୍ତରେ ରଚିତ? ଏହାର ଠିକ୍ ଉତ୍ତର ହେବ ନବାକ୍ଷରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର ଶ୍ରେଷ୍ଠ କବି ଥିଲେ? ଏହାର ଠିକ୍ ଉତ୍ତରଟି ହେବ ରୀତି ଯୁଗର। ଋଷିକୁଲ୍ୟା ଚଉତିଶା କିଏ ଲେଖିଛନ୍ତି? ଏହାର ସଠିକ୍ ଉତ୍ତର ହେବ ରାମଦାସ। ସାରଳା ଦାସ କେଉଁ ଧର୍ମର ଉପାସକ ଥିଲେ? ଏହାର ଠିକ୍ ଉତ୍ତର ହେବ ଶାକ୍ତ ଧର୍ମ। ଖାରବେଳ କେଉଁ ଶିଳାଲେଖ ଲେଖିଥିଲେ? ଏହାର ଠିକ୍ ଉତ୍ତର ହେବ ହାତୀଗୁମ୍ଫା ଶିଳାଲେଖ। ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଏହାର ସଠିକ୍ ଉତ୍ତର ହେବ 2 ଭାଗରେ ବିଭକ୍ତ। ପଞ୍ଚଦଶ ଶତାବ୍ଦୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାଳପତ୍ର ସାହିତ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେବ ମହାଭାରତ। କଳସା ଚଉତିଶା କିଏ ରଚନା କରିଥିଲେ? ଏହାର ଠିକ୍ ଉତ୍ତର ହେବ ବଚ୍ଛା ଦାସ। ଉଞ୍ଚା ଉଞ୍ଚା ପାବତ କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ଶବରୀପା। ବୌଦ୍ଧ ଚର୍ଯ୍ୟାପଦ ଓ ଦୋହାର ଭାଷାକୁ ସାନ୍ଧ୍ୟ କାହିଁକି କୁହାଯାଏ? ଏହାର ଠିକ୍ ଉତ୍ତରଟି ହେବ ତାନ୍ତ୍ରିକ ଭାଷାରେ ଲିଖିତ ହୋଇଥିବାରୁ। କୋଇଲି କେଉଁ ପ୍ରକାର ରଚନା? ଏହାର ଠିକ୍ ଉତ୍ତର ହେବ ସନ୍ଦେଶାତ୍ମକ ରଚନା। ବର୍ତ୍ତମାନ ବିଶାଳ ମହାଭାରତ ଗ୍ରନ୍ଥ ପ୍ରଥମେ କେଉଁ ନାମରେ ପରିଚିତ ଥିଲା? ଏହାର ଠିକ୍ ଉତ୍ତର ହେବ ଜୟ ଓ ଭାରତ ନାମରେ ପରିଚିତ ଥିଲା। କା ତରୁବର ପଞ୍ଚବୀ ଡାଳ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଲୁଇପା। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଓଡ଼ିଆରେ ଲିଖିତ ପ୍ରାଚୀନତମ ଶିଳାଲେଖର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଉର୍ଜାମ। ବୌଦ୍ଧ ଧର୍ମ ପରେ ପରେ ଓଡ଼ିଶାରେ କେଉଁ ଧର୍ମ ପ୍ରସାର ହୋଇଛି? ଏହାର ଠିକ୍ ଉତ୍ତର ହେବ ଶୈବ ଧର୍ମ। ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେବ ଭଗବାନ ଦାସ ଥିଲା। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି କିଏ ଆବିଷ୍କାର କରିଥିଲେ? ଏହାର ଠିକ୍ ଉତ୍ତର ହେବ ହରପ୍ରସାଦ ଶାସ୍ତ୍ରୀ। ଅସତ ସଙ୍ଗ ଛାଡ଼ି ସତ ସଙ୍ଗ କରିବା ହେଉଛି ମୁଦ୍ରା, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ କୁଲାର୍ଣ୍ଣବ। ବିଶ୍ୱାସତନ୍ତ୍ରରେ କେତୋଟି ଆଚାରର ଉଲ୍ଲେଖ ରହିଛି? ଏହାର ଠିକ୍ ଉତ୍ତରଟି ହେବ 5ଟି। ମଣିଷ ଶରୀରରେ 72,000 ନାଡ଼ୀ ଅଛି ବୋଲି କେଉଁଠି ଉଲ୍ଲେଖ ଅଛି? ଏହାର ଠିକ୍ ଉତ୍ତର ହେବ ହଂସ ଦୀପିକା। ସାରଳା ଦାସ ତାଙ୍କ ମହାଭାରତରେ ଦେଉଳ କିଏ ତୋଳିଛନ୍ତି ବୋଲି ଲେଖିଛନ୍ତି? ଏହାର ଠିକ୍ ଉତ୍ତର ହେବ ଇନ୍ଦ୍ରଦ୍ୟୁମ୍ନ।
କେଉଁଠି ପଶୁପତି ଶିବ ବା ଶମ୍ଭୁନାଥଙ୍କୁ ପଶୁ ବଳି ଦିଆଯାଏ? ଏହାର ଠିକ୍ ଉତ୍ତର ହେବ ନେପାଳ। ବୌଦ୍ଧ ଗାନ ଓ ଦୋହା ଗ୍ରନ୍ଥରେ କେତୋଟି କବିତା ରହିଛି? ଏହାର ଠିକ୍ ଉତ୍ତର ହେବ 50ଟି। ମୌର୍ଯ୍ୟ କାଳରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ଏହାର ଠିକ୍ ଉତ୍ତର ହେବ ପଞ୍ଚମାର୍ଗ ମୁଦ୍ରା। କୌଟିଲ୍ୟ କେତେ ବର୍ଣ୍ଣର ବ୍ୟବସାୟ ନିର୍ଦ୍ଧାରିତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 4 ବର୍ଣ୍ଣ। କବି ସାରଳା ଦାସ କାହାର ଭକ୍ତ ଥିଲେ? ଏହାର ଠିକ୍ ଉତ୍ତର ହେବ ଶାକ୍ତ ବା ସାରଳାଙ୍କ ଭକ୍ତ ଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ କ'ଣ? ଏହାର ଠିକ୍ ଉତ୍ତର ହେବ ପଥର। ଓଡ଼ିଶାରେ କେତେ ବର୍ଷ ତଲର ଗୁଡ଼ହାଣ୍ଡିର ଚିତ୍ର ରହିଛି? ଏହାର ଠିକ୍ ଉତ୍ତର ହେବ 10,000। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଏହାର ଠିକ୍ ଉତ୍ତର ହେବ ଭରତମୁନି। ଭଗବତୀ ସୂତ୍ର କେଉଁ ଧର୍ମ ଗ୍ରନ୍ଥ? ଏହାର ଠିକ୍ ଉତ୍ତର ହେବ ଜୈନ। ଲକ୍ଷ୍ମୀ ପୁରାଣ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେବ ବଳରାମ ଦାସ। ଚିତ୍ର ମାଧ୍ୟମରେ ନିଜ ମନର ଭାଷାକୁ ନିଜ ସାଥୀମାନଙ୍କୁ ଜଣାଇବାର ଉଦ୍ୟମ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତର ହେବ ନିଅଣ୍ଡରଥାଲ ମାନବ। ନାଥ ଧର୍ମର ଇଷ୍ଟ ଦେବତା କିଏ? ଏହାର ଠିକ୍ ଉତ୍ତର ହେବ ଶିବ। ସିଦ୍ଧାଚାର୍ଯ୍ୟ କାହ୍ନୁପା କେଉଁ ନାମରେ ପରିଚିତ? ଏହାର ଠିକ୍ ଉତ୍ତର ହେବ କୃଷ୍ଣାଚାର୍ଯ୍ୟ। ଲୁଇପାଦ କେତୋଟି ବଜ୍ରଯାନ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେବ 4ଟି। କିଏ ଶୂଦ୍ରଙ୍କୁ ଆର୍ଯ୍ୟ କହିଥିଲେ? ଏହାର ସଠିକ୍ ଉତ୍ତରଟି ହେବ କୌଟିଲ୍ୟ। ଚୈତନ୍ୟ ଭାଗବତ ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଈଶ୍ୱର ଦାସ। କେପି ଜୟସ୍ୱାଲ ବିକ୍ରମଖୋଲ ଶିଳାଲିପିର ସମୟ କେବେ ବୋଲି ନିରୂପଣ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 1500। ଚର୍ୟାପଦ ଗୁଡ଼ିକ କେଉଁ ଭାଷାରେ ଲିଖିତ ବୋଲି କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ସାନ୍ଧ୍ୟ ଭାଷାରେ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତର ହେବ ମାର୍କଣ୍ଡେୟ। ନମୋ ବମ୍ଫିଏ ଲିଖିଏ ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଏହାର ଠିକ୍ ଉତ୍ତର ହେବ ଭଗବତୀ ସୂତ୍ରରେ। ଫରମାଣ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ରାଜାଜ୍ଞା। ଅସନପାଟ ଶିଳାଲେଖ କାହାର? ଏହାର ଠିକ୍ ଉତ୍ତର ହେବ ଶତଭଞ୍ଜ ବା ଶତ୍ରୁଭଞ୍ଜ। ବିଷ୍ଣୁ ଗର୍ଭ ପୁରାଣ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଚୈତନ୍ୟ ଦାସ। ନଗର ବାହିରେ ଡମ୍ବି ତୋହର କୁଡ଼ିଆ ଏହି ପଙ୍କ୍ତିଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଅଟେ? ଏହାର ଠିକ୍ ଉତ୍ତର ହେବ କାହ୍ନୁପା। ଖୁଁ ଖୁଁ ଖାସ ସାହସେଣ ପେଲୁଅଛି ଧଇଁ ଖର ନିଶ୍ୱାସ ବୁଢ଼ାର ମାଥ ଲାଗେ ଭୂଇଁ ଏହି ପଙ୍କ୍ତିଟି କେଉଁଠୁ ଉଦ୍ଧୃତ ହୋଇଛି? ଏହାର ଠିକ୍ ଉତ୍ତର ହେବ କଲସା ଜ୍ୟୋତିଷା। ଆରମାଇକ୍ ଲିପିର ଲେଖିବା ଶୈଳୀ କେମିତି? ଏହାର ଠିକ୍ ଉତ୍ତର ହେବ ଡାହାଣରୁ ବାମ। ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ କେତେ ଜଣ ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ? ଏହାର ଠିକ୍ ଉତ୍ତରଟି ହେବ 84। ଅଶୋକଙ୍କ ଧୌଲି ଶିଳାଲେଖ ମାଧ୍ୟମରେ ଓଡ଼ିଶାର କେତେ ବର୍ଷ ତଳର ଐତିହାସିକ ଘଟଣାବଳୀର ସମ୍ୟକ ସୂଚନା ମିଳିଥାଏ? ଏହାର ଠିକ୍ ଉତ୍ତର ହେବ 2300। କେଉଁଠାରୁ ପୃଥିବୀର ଦ୍ୱିତୀୟ ସର୍ବାଧିକ ତାଳପତ୍ର ପୋଥି ସଂଗ୍ରହ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଓଡ଼ିଶା। ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଭାବେ ଯଶୋବନ୍ତ ଦାସ ପରିଚିତ? ଏହାର ସଠିକ୍ ଉତ୍ତର ହେବ ପଞ୍ଚସଖା। କାହା ସମୟରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ 151ଟି ଅଭିଲେଖରେ ବ୍ରାହ୍ମୀ ଲିପିର ସ୍ୱରୂପ ଦେଖିବାକୁ ମିଳେ? ଏହାର ଠିକ୍ ଉତ୍ତର ହେବ ଅଶୋକ। କୁଣ୍ଡଳିନୀ ଶରୀରର କେତୋଟି ଚକ୍ରର ସମାହାର? ଏହାର ଠିକ୍ ଉତ୍ତର ହେବ 6ଟି। ଚୀନ ବିଶ୍ୱକୋଷ ଫା ବାନ ଖୁଁ ଲିନ୍ ଅନୁସାରେ ବିଶ୍ୱରେ କେତୋଟି ଲିପି ପ୍ରଚଳିତ? ଏହାର ଠିକ୍ ଉତ୍ତର ହେବ 3ଟି। ଓଡ଼ିଆ ନାଥପନ୍ଥୀଙ୍କ କେତୋଟି ମୁଖ୍ୟ ଶାଖା ଦେଖିବାକୁ ମିଳେ? ଏହାର ସଠିକ୍ ଉତ୍ତର ହେବ 2ଟି। ଚଣ୍ଡୀପୁରାଣ ଗ୍ରନ୍ଥର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ Sarala Das. On the Origin of the Indian Brahma Alphabet ପୁସ୍ତକର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ଜର୍ଜ ବ୍ୟୁଲର। ଅଶୋକ କାହାକୁ ଭଗବାନ କହିଛନ୍ତି? ଏହାର ଠିକ୍ ଉତ୍ତର ହେବ ଗୌତମ ବୁଦ୍ଧ। ବୌଦ୍ଧ ଯୁଗର ଉଡ୍ର ବିଭାଷା କାହା ସମୟରେ ରାଜଭାଷାର ମାନ୍ୟତା ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଖାରବେଳ। ସହଜଯାନ ଧର୍ମର ପ୍ରବକ୍ତା କିଏ? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀଙ୍କରା। କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମ୍ଭର ପିତାମଣି, ଏହି ପଙ୍କ୍ତିଟି କେଉଁଠୁ ଉଦ୍ଧୃତ? ଏହାର ସଠିକ୍ ଉତ୍ତର ହେବ କଳସା ଜ୍ୟୋତିଷା। ଏହା ଥିଲା କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଉତ୍ତର, ଯାହା ଆପଣଙ୍କୁ ଅନଲାଇନ୍ ଆସାଇନମେଣ୍ଟ MA Odia ୱାନ୍ରେ ନିଶ୍ଚିତ ଭାବେ ସହାୟକ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।